ଜୟ ସିୟାରାମ। ସ୍ୱାଗତ କରୁଛି ଆପଣଙ୍କୁ ସେଲ୍ଫ ଲଭ୍ ସିରିଜର ଡେ 4ରେ। ଯେଉଁମାନେ ମୋତେ ପ୍ରଥମରୁ ଦେଖୁଛନ୍ତି, ସେମାନେ ମୋତେ ତ ଜାଣିଛନ୍ତି। ମୋର ଚ୍ୟାନେଲ ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଏବଂ ବହୁତ ସାରା ପୌରାଣିକ କଥା ଏବଂ ଧାର୍ମିକ କଥା ବିଷୟରେ ଜାଣିପାରିବେ। ଆଜି ଆମେ ସମ୍ପୂର୍ଣ୍ଣ 11 ଦିନ ପର୍ଯ୍ୟନ୍ତ ସେଲ୍ଫ ଲଭ୍ ଅଭ୍ୟାସ କରୁଛୁ। ମନେ ଅଛି ନା, ଆପଣ ଆମ ସହିତ 11 ଦିନର ଏହି ଚ୍ୟାଲେଞ୍ଜ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ଆପଣ ଆମକୁ ପ୍ରଥମରୁ ଦେଖୁଛନ୍ତି ଏବଂ ଡେ 1, 2 ଏବଂ 3ର ଚ୍ୟାଲେଞ୍ଜ କରିନାହାନ୍ତି, ତେବେ ପଛକୁ ଯାଇ ସେଗୁଡ଼ିକୁ ଦେଖନ୍ତୁ, ନହେଲେ ଡେ 4ରେ ଆପଣ ସମ୍ପୂର୍ଣ୍ଣ ଭାବେ ଘାବରେଇ ଯିବେ। ସହଜ ଅଭିଗମ ପାଇଁ ଏହି ଭିଡ଼ିଓରେ ଡିସ୍କ୍ରିପସନ ଭିତରେ ଆମେ ପ୍ରଥମ ତିନୋଟି ଭିଡ଼ିଓର ଲିଙ୍କ ଦେଇଦେବୁ। ତେଣୁ ଡେ 4 ଦିନ ଡେ 2 ସହିତ ଜଡ଼ିତ। ଆସନ୍ତୁ ମନେ ପକାଇ ଦଉଛି, ଡେ 2ରେ ଆମେ କ'ଣ କରିଥିଲୁ। ଏଇ ଦିନ ଡେ 2ରେ ଆମେ କ'ଣ କରିଥିଲୁ ଶୁଣନ୍ତୁ। ଡେ 2ରେ ଆମେ ଅନ୍ୟମାନଙ୍କୁ ନେଇ ଆମ ଆଶା ଗୁଡ଼ିକ ଲେଖିଥିଲୁ। ମନେ ଅଛି ନା? ଆମେ ଯାହା ଅନ୍ୟମାନଙ୍କ ଠାରୁ ଆଶା କରିଥାଉ ସେ ସବୁ କିଛି ଲେଖିଥିଲୁ। ଉଦାହରଣ ସ୍ୱରୂପ, ସେ ମତେ ପ୍ରଶଂସା କରିବା ଉଚିତ, ସେ ମତେ କମ୍ପ୍ଲିମେଣ୍ଟ ଦେବା ଉଚିତ, ସେ ମତେ ସପିଂକୁ ନେଇଯିବା ଉଚିତ, ଠିକ ତ? ଏଇପରି ଆପଣମାନେ ବଡ ଏକ ତାଲିକା ତିଆରି କରିଥିଲେ। ମୁଁ ଜାଣିଛି ଅନେକ ମତେ କହିଥିଲେ ଯେ ଯଦିଓ ଆପଣ ଭାବିଥିଲେ ଯେ ଆପଣ ଅନ୍ୟମାନଙ୍କ ଠାରୁ କିଛି ଆଶା କରୁନାହାନ୍ତି, ତଥାପି ଆପଣ ଲେଖିଲେ ଏବଂ ବୁଝିଲେ ଯେ ଆପଣ ଆଶା କରୁଛନ୍ତି। ଏବେ ସେହି ତାଲିକାକୁ ଫେରନ୍ତୁ, ଠିକ ଅଛି? ଏବେ ଆପଣଙ୍କ ସାମ୍ନାରେ ସେହି ତାଲିକା ଅଛି। ଏବେ ମୁଁ କହିବି ସେଇ ତାଲିକା ସହିତ କଣ କରିବାକୁ। ଆପଣଙ୍କୁ ସେଥିରୁ ବାଛିବାକୁ ପଡିବ ସେମାନେ ଯିଏ ଆଶା ଗୁଡ଼ିକ ପୂରଣ କରିନାହାନ୍ତି ସେଗୁଡ଼ିକୁ ଲେଖିବାକୁ ଏବଂ ଏହା ଫଳରେ ଆପଣଙ୍କର କଣ ଲାଭ ହେବ। ଶୁଣନ୍ତୁ, ଉଦାହରଣ ଦେଇ କହୁଛି। ମୁଁ ଡେ 2ରେ ଲେଖିଥିଲି, ମୁଁ ଆଶା କରେ ଯେ ମୋ ପାର୍ଟନର ପ୍ରତ୍ୟେକ ନୂତନ ଆଇଡିଆ ଉପରେ ମୋ ସହିତ ସହମତ ହେବ। ତେବେ ଏବେ ଡେ 4ରେ ମତେ ଲେଖିବାକୁ ପଡିବ ସେହି ସମସ୍ତ ଆଶା ଗୁଡ଼ିକ ଯାହା ସେ ପୂରଣ କରିନାହାନ୍ତି। ଧରନ୍ତୁ ମୋର ଇଚ୍ଛା ହଉଛି କଣ, ମୁଁ ମୋ ପାର୍ଟନର ଠାରୁ 10ଟି ଆଶା ଅଛି, 5ଟି ସେ ପୂରଣ କରିଛନ୍ତି ଆଉ 5ଟି କରିନାହାନ୍ତି। ଏବେ ମୁଖ୍ୟ କାମ ହଉଛି ଯେଉଁଗୁଡାକ ପୂରଣ ହେଇନି ସେମାନଙ୍କୁ ଅପୂରଣର ଲାଭ ଲେଖିବା ପାଇଁ। ଆପଣ କହିପାରନ୍ତି ଲାଭ, ଏଥିରେ କଣ ଲାଭ ହେବ? କିନ୍ତୁ ହଉଛି, ଶୁଣନ୍ତୁ ଉଦାହରଣ। ବର୍ଷେ ଆଗରୁ ମୋର ଜଣେ ଆଶା ଥିଲା, ମୋର ଗୋଟେ ଆଶା ଥିଲା ଯେ ମୋ ବାପାଙ୍କ ଠାରୁ ଯେ ମୁଁ ଯେତେବେଳେ ନୂଆ ବିଜନେସ ଆରମ୍ଭ କରିଥିଲି ସେ ମତେ ଆର୍ଥିକ ଭାବରେ ସହଯୋଗ କରିବେ, କିନ୍ତୁ ସେ କରିନାହାନ୍ତି। ଏଇଟା ସତ କଥା। ଏହି ଅଭ୍ୟାସ କଲାବେଳେ ମୁଁ ଲେଖିଲି, ମୋ ବାପା ସହଯୋଗ କରିନାହାନ୍ତି ବୋଲି ମୁଁ ଅଧିକ ଆର୍ଥିକ ଭାବରେ ସ୍ୱାଧୀନ ହେଲି। ବୁଝିପାରିଲେ ତ? ସେ ଯଦି ସହଯୋଗ କରିଥାନ୍ତେ ମୁଁ ଏତେ ଶକ୍ତିଶାଳୀ ଓ ସ୍ୱାଧୀନ ହେଇପାରିନଥାନ୍ତି। ମାନେ ଆପଣ ଯାହା ଚାହୁଁଛନ୍ତି, ଅନ୍ୟମାନଙ୍କଠାରୁ ଯାହା ଆଶା କରୁଛନ୍ତି, ଯଦି ସେ ଆଶାଟା ସେ ପୂରଣ କରିନାହାନ୍ତି, ସେ ପୂରଣ କରିନଥିବାରୁ ଆପଣଙ୍କୁ କଣ ଲାଭ ମିଳିଛି ସେଇଟା ଆପଣଙ୍କୁ ଖୋଜିବାର ଅଛି। ଆଉ ଗୋଟେ ଉଦାହରଣ ଦଉଛି ଶୁଣନ୍ତୁ। ମୁଁ ଆଶା କରୁଥିଲି ଯେ ସେ ମୋ ସମସ୍ତ ଆଇଡିଆ ସହିତ ସହମତ ହେବେ। ଯଦି ସେ ସହମତ ହେଲେନି ତେବେ ତାର ଲାଭ କଣ? ଲାଭ ହେଉଛି ଅନେକ ସମୟରେ ମୋର କିଛି ଆଇଡିଆ ଭୁଲ ଥାଏ, ସେ ସେଇ ଆଇଡିଆ ଉପରେ ସହମତ ହେଇନଥିଲେ, ସେ ମତେ ସେହି ଭୁଲ ଆଇଡିଆରୁ ବଞ୍ଚାଇ ଦିଅନ୍ତି। ଯଦି ସେ ମୋର 100% ଆଇଡିଆ ସହିତ ସହମତ ହେଇଯାଇଥାନ୍ତେ, ଭଲ ଓ ଖରାପ ଦିଟା ମିଶି, ତେବେ ଆମେ ସମସ୍ତଙ୍କୁ ଭୁଲ ତଥ୍ୟ ପ୍ରଦାନ କରିଥାନ୍ତୁ ଏବଂ ତାର ଫଳ ଖରାପ ହେଇପାରିଥାନ୍ତା। ସେହିପରି ତାଙ୍କ ଅସହମତି ମୋ ପାଇଁ ଏକ ବଡ ଲାଭ ହେଲା। ଏହା ହିଁ ଅଭ୍ୟାସ, ଆପଣଙ୍କୁ କରିବାକୁ ହିଁ ପଡିବ। ଏବେ ଆଉ ଗୋଟେ ଉଦାହରଣ ଦେବେ, କିନ୍ତୁ ତା ପୂର୍ବରୁ ଗୋଟେ ସ୍ମରଣ, ଛୋଟିଆ ସ୍ମରଣ କରନ୍ତୁ। ଏହି ସେଲ୍ଫ ଲଭ୍ ଅଭ୍ୟାସକୁ ଆପଣଙ୍କ ମିତ୍ରମାନଙ୍କ ସହିତ ସେୟାର କରନ୍ତୁ। ମନେ ଅଛି ନା? ଏହି ଭିଡିଓ ତଳେ ଥିବା ସେୟାର ବଟନ ଦବାନ୍ତୁ ଏବଂ କମ ସେ କମ 3 ଜଣ ସାଙ୍ଗଙ୍କୁ ତାଙ୍କ ସହିତ ଏହାକୁ ସେୟାର କରନ୍ତୁ। ଆସନ୍ତୁ ଏହି ଭିଡିଓକୁ ଭାଇରାଲ କରିବା ଓ ଅଧିକ ଲୋକଙ୍କୁ ସେଲ୍ଫ ଲଭ୍ ପ୍ରାକ୍ଟିସ କରିବାରେ ଉତ୍ସାହିତ କରିବାକୁ ପଡିବ। ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ବଢିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ, କାରଣ ଏହା ହେଉଛି 11 ଡେ ର ଚ୍ୟାଲେଞ୍ଜ ଏବଂ ନୋଟିଫିକେସନ ଆସିବ କେବଳ ସବସ୍କ୍ରାଇବ ଓ ବେଲ୍ ଆଇକନ ଦବାଇଲେ। ଏବେ ଆସନ୍ତୁ ଆଉ ଗୋଟେ ଉଦାହରଣ ଦିଗକୁ ଯିବା, କିପରି ଏହି ଅଭ୍ୟାସଟି ସଠିକ ଭାବେ କରିବେ। ଧରନ୍ତୁ ଆପଣ ଲେଖିଛନ୍ତି ଯେ ଅନ୍ୟ ଜଣେ ଲୋକ ଆପଣଙ୍କ ଆଶା ପୂରଣ କରିନାହାନ୍ତି, ତେବେ ସେହି ଅପୂରଣର ଲାଭ କଣ ସେଇଟାକୁ ଖୋଜନ୍ତୁ। ଏବେ ଶୁଣନ୍ତୁ, ଗୋଟେ ସତ କଥା କହୁଛି। ମୁଁ ଜଣେ ମୋର ଜଣେ ପଚାରୁଥିଲେ ଏଇ ସେଲ୍ଫ ଲଭ୍ ବିଷୟରେ, ତାଙ୍କୁ କହିଥିଲି। ସେ ଡେ 4 ପ୍ରାକ୍ଟିସ କରିଥିଲେ। ସେ କଣ ଚାହୁଁଥିଲେ ନା ତାଙ୍କ ବାପା ସହିତ ଗୋଟେ ଜଡିତ ଗୋଟେ ଘଟଣା, ତାଙ୍କୁ ଗୋଟେ କୋଉଥିରେ ଗୋଟେ ଆଶା କରିଥିଲେ ତାଙ୍କ ବାପାଙ୍କ ଠାରୁ କଣ, ସେ ତାଙ୍କୁ ହେଲ୍ପ କରିନଥିଲେ। ସେ ଆଶା କରିଥିଲେ ଯେ ତାଙ୍କ ବାପା ସେଇ କାମଟିକୁ କରିଦେବେ, କିନ୍ତୁ ସେ କରିନାହାନ୍ତି। ଫଳସ୍ୱରୂପ ସେ ଅତ୍ୟନ୍ତ ସ୍ୱାଧୀନ ହେଲେ। ସେ ସେଇ ପରିସ୍ଥିତିକୁ ନିଜେ ସମାଧାନ କରିବାକୁ ଶିଖିଲେ। ସେ ତାଙ୍କର ଯେତେ ସବୁ ସମସ୍ୟା ଥିଲା ତାକୁ ନିଜେ ନିଜେ ସମାଧାନ କଲେ ଏବଂ ଆଜି ସେ ଓ ମାନେ ସବୁ ସମ୍ପର୍କ ଭିତରେ ଅତ୍ୟନ୍ତ ଭଲ ସମ୍ପର୍କ ଏବଂ ସବୁ ଜିନିଷର ସମାଧାନ ସେ ଶିଖିଗଲେ, କାରଣ ସେ ନିଜେ ନିଜ ପାଇଁ ଠିଆ ହୋଇଥିଲେ ଏବଂ ବୁଝିଲେ ଯେ ମୁଁ ନିଜେ ମୋ ଯୁଦ୍ଧକୁ ଲଢି ପାରିବି। ଆଉ ଗୋଟେ ଅତ୍ୟନ୍ତ ଭଲ ଉଦାହରଣ ଦଉଛି, ଶୁଣନ୍ତୁ। ଗୋଟେ ଘଟଣା ଥିଲା। ସେ ଆଶା କରିଥିଲେ ଯେ ତାଙ୍କ ସ୍ୱାମୀ ଆର୍ଥିକ ଭାବେ ସହଯୋଗ କରିବେ, କିନ୍ତୁ ସେ କରିନାହାନ୍ତି। ଖାସ କରି ସାଧାରଣ କାମ, ଯେମିତିକି ତାଙ୍କ ସ୍ୱାମୀ କି ଚାହୁଁଥିଲେ ସେ ସପିଂ କରିବାକୁ ନିଅନ୍ତୁ, ପାର୍ଲର ଟିକେ ଯିବାକୁ ଚାହୁଁଥିଲେ। ସେ ବୁଝିଲେ ଯେ ଏଇ ଛୋଟ ଛୋଟ କାମ ପାଇଁ ଯଦି ମୁଁ ତାଙ୍କୁ ମାନେ ସାହାଯ୍ୟ ମାଗିବି, ମାନେ ଛୋଟ ଛୋଟ କାମ ପାଇଁ ତାଙ୍କ ଉପରେ ନିର୍ଭର କରିବି, ତାଙ୍କୁ ମାନେ ବିରକ୍ତ କଲା ଭଳିଆ ଲାଗିବ। ସେ ଯେହେତୁ ସାହାଯ୍ୟ କରୁନାହାନ୍ତି, ଆସ ମୁଁ କିଛି କରିବି। ହେଲା, ସେ ଭାବିଲେ ସେ ମତେ ସାହାଯ୍ୟ କରୁନାହାନ୍ତି, ମୁଁ ମୋର ଆଉ ଅଲଗା କିଛି କରିବି। ସେ କଣ କଲେ ନା ନିଜେ ନିଜେ ହିଲିଂ ପ୍ରୋଗ୍ରାମ କଲେ, ହୋପୋନୋପୋନୋ ହିଲର ସର୍ଟିଫିକେସନ ପ୍ରୋଗ୍ରାମ ଆରମ୍ଭ କଲେ। ଆଜି ସେ ବହୁତ ଭଲ କରୁଛନ୍ତି, ନିଜ ଟଙ୍କା ଅର୍ଜନ କରୁଛନ୍ତି, ନିଜେ ନିଜେ ଇନକମ କଲେ ଏବଂ ସେ ଏକ ଉଚ୍ଚ ମାନକ ଜୀବନ ଜୀବିତ କରୁଛନ୍ତି। ତେଣୁ ସେଥିରୁ ଲାଭ ମିଳିଲା କଣ? ତାଙ୍କ ସ୍ୱାମୀ ତାଙ୍କୁ ହେଲ୍ପ କଲେନି, ସେଥିରୁ ତାଙ୍କୁ କଣ ଲାଭ ମିଳିଲା? ସେ ଭଲ ଇନକମ କରିପାରିଲେ। ସେ ଯୋଉଟା କରିପାରିନଥାନ୍ତେ, କେବେ ଭାବି ପାରିନଥିଲେ, ସେ କାମ କଲେ। ଠିକ କହିଲେ ନା? ସେ କେବେ ଅର୍ଥନୈତିକ ଭାବେ ସ୍ୱାଧୀନ ହେଇନଥାନ୍ତେ ଯଦି ସେ ହୋପୋନୋପୋନୋ କୋର୍ସକୁ ଶିଖିନଥାନ୍ତେ, ଯଦି ତାଙ୍କ ସ୍ୱାମୀ ତାଙ୍କୁ ଟଙ୍କା ଦେଇଥାନ୍ତେ। କେବଳ ସେତିକି ନୁହେଁ, ସେ ନିଜ ପରିବାରର ସମ୍ପୂର୍ଣ୍ଣ ସଦସ୍ୟଙ୍କ ଉନ୍ନତି କରିଦେଲେ। ସେ ଏବେ ଅଧିକ ଟଙ୍କା ଅର୍ଜନ କରୁଛନ୍ତି, ଯାହା ଫଳରେ ଘରଟି କେବଳ ଗୋଟେ ଲୋକଙ୍କ ଟଙ୍କାରେ ନୁହେଁ, ଦୁଇ ଜଣଙ୍କ ଆୟରେ ଚାଲୁଛି। ଏହିଭଳି ଭାବରେ ସମଗ୍ର ପରିବାର ଜୀବନମାନ ଉପରକୁ ଉଠିଗଲା, କାରଣ ସେ ଅତିରିକ୍ତ ଟଙ୍କା ଅର୍ଜନ କରୁଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା, ସେ ଏବେ ଅନେକ ଆଶୀର୍ବାଦ ପାଉଛନ୍ତି, କାରଣ ସେ ଗୋଟେ ହୋପୋନୋପୋନୋ ହିଲର। ହଁ, ଯେତେବେଳେ ତୁମେ ଏଇ ଅଭ୍ୟାସଟି କରିବ, ତୁମ ନିଜ ପ୍ରତି ଆଦର ବଢିଯିବ, କାରଣ ତୁମେ ବୁଝିପାରିବ ଯେ ଭଲ ହେଲା ସେମାନେ ମୋ ଆଶା ପୂରଣ କରିନଥିଲେ, କାରଣ ତାହା ଫଳରେ ମୁଁ ଏଇସବୁ ଲାଭ ପାଇଲି। ଏବେ ଯେତେବେଳେ ତୁମେ ଏହି ଅଭ୍ୟାସ କରିବ, ତୁମ ମନ କହିପାରେ, ଧର ତୁମେ ତୁମ ମାଙ୍କ ପ୍ରତି ରାଗିଛ, କାରଣ ସେ ତୁମ ଗୋଟିଏ ଆଶା ପୂରଣ କରିନାହାନ୍ତି, ତେଣୁ ସେ ତୁମକୁ କୌଣସି ପ୍ରଶଂସା କରିନଥିଲେ, କିନ୍ତୁ ବିବାହ ସମୟରେ ତୁମକୁ ସମର୍ଥନ କରିନଥିଲେ। ତେବେ ତୁମେ ଭାବିପାର, ଏଥିରେ କୌଣସି ଲାଭ ହେଲା? ହଁ, ମୁଁ ତୁମ ଜୀବନକୁ ଜାଣେନି, କିନ୍ତୁ ମୁଁ ନିଶ୍ଚିନ୍ତ କରି କହିପାରେ, ଜୀବନର କୌଣସି ଘଟଣା ଗୋଟେ ମାତ୍ର ପକ୍ଷରୁ ନୁହେଁ। ପ୍ରତ୍ୟେକ ଘଟଣାର ଦୁଇଟି ପାଟି ରହିଛି, ଭଲ ଓ ଖରାପ, ପଜିଟିଭ ଓ ନେଗେଟିଭ, ଦିନ ଓ ରାତି। ଯେମିତି ଦିନ ରାତି, ସେମିତି ସବୁର ଭଲ ଅଛି, ଦିଟା ପକ୍ଷ ଅଛି। ଜୀବନର ମୃତ୍ୟୁ ଯେମିତି ଦୁଇଟା ପକ୍ଷ, ଦିନ ହେଲେ ମଧ୍ୟ ରାତି ଆସିଥାଏ। ଏନର୍ଜିରେ ମଧ୍ୟ ପଜିଟିଭ ଓ ନେଗେଟିଭ ଥାଏ। ତେଣୁ ମୁଁ ତୁମକୁ ନିଶ୍ଚିନ୍ତ କରି କହୁଛି, ତୁମ ମା ତୁମକୁ ସମର୍ଥନ ନ କରିଥିବାରୁ ମଧ୍ୟ ଗୋଟିଏ ଲାଭ ଅଛି। ତୁମେ କେବଳ ସେଇ ଲାଭଟିକୁ ସତ ହୃଦୟରୁ ଖୋଜିବା ଆବଶ୍ୟକ। ହଁ, ଏଠିକି ଆଉ ଗୋଟେ ଅଭ୍ୟାସ ଏଭଳି ଡିଜାଇନ କରିଛନ୍ତି, ଶୁଣନ୍ତୁ। ତୁମେ ଡେ 2 ସହିତ ଏହାକୁ ଯୋଡି ପାରିବ। ଏହି କାରଣରେ ଆମେ ଡେ 3ରେ ଯେଉଁ ଅଭ୍ୟାସ କରିଥିଲୁ, ସେଇଟା ମଧ୍ୟ ଏଠି ଏହି ସହିତ ସଂଯୁକ୍ତ ହେବ, କାରଣ ଅନେକ ଆଶା ଅଛି ଯାହା ତୁମେ ନିଜ ପ୍ରତି ପୂରଣ କରୁନଥିଲ। ଯଦି ତୁମେ ଡେ 3ର ଅଭ୍ୟାସଟିକୁ ଭଲ ଭାବେ କରିଥିଲ, ତେବେ ଡେ 4ରେ ତୁମ ପାଇଁ ଏହା ସହଜ ହେବା ଉଚିତ। କେଉଁ ଲୋକେ ମୋ ଆଶା ପୂରଣ କରିନଥିଲେ, ତାହା କେଉଁ ଲାଭ ହେଲା ସେଥିରୁ? ଯେତେବେଳେ ତୁମେ ଏହାକୁ ହୃଦୟରୁ କରିବ, ତୁମ ମନରେ ଅନ୍ୟ ଲୋକଙ୍କ ପ୍ରତି ରାଗ ଶାନ୍ତ ହେବ, ନିଜ ପ୍ରତି ଜିଜ୍ଞାସା ଓ ଅସନ୍ତୋଷ ମଧ୍ୟ କମିଯିବ। ଏହି ଅଭ୍ୟାସ ଦ୍ୱାରା ଯାହା କରୁଛନ୍ତି ସେଇଟା ହେଲା ତୁମ ମନର ମଳିନତା, ଯାହା ତୁମକୁ ନିଜକୁ ଭଲ ପାଇବାରେ ଅବରୋଧ କରୁଛି, ମୁଁ ସେଇଗୁଡ଼ିକୁ ଦୂର କରୁଛି। ତୁମେ ଯଦି ସୁନାକୁ ଦେଖ, ଦୋକାନରେ ଯେମିତି ଦେଖାଯାଏ ସେପରି ସୁନା ଖଣିରୁ ମିଳେ କଣ? ନାହିଁ। ଖଣିରେ ମିଳୁଥିବା ସୁନା ମଳିନ ଥାଏ, ସେଥିରେ ଧୂଳି ମାଟି ଲାଗିଥାଏ। ତାପରେ ଏହାକୁ ନିଆଁରେ ପୋଡି ଶୁଦ୍ଧ କରାଯାଏ, ରିଫାଇନ କରାଯାଏ ଓ ପଲିସ କରାଯାଏ। ଏଠି ମୁଁ ସେଇଆ ହିଁ କରୁଛି। ଏହି ଅଭ୍ୟାସର ଗୋଟିଏ ଅଂଶ ହେଲା ପୋଡ଼ିବା ଓ ଗୋଟେ ଅଂଶ ହେଲା ପରିଶୋଧନ, ଏବଂ ଏହି ପ୍ରକ୍ରିୟାରେ ତୁମେ ନିଜକୁ ସତ୍ୟରେ ଭଲ ପାଇବା ଶିଖିବ ଏବଂ ନିଜକୁ ବୁଝିବ। ସେଥିପାଇଁ ଯଦି ତୁମେ ଏହି ଅଭ୍ୟାସକୁ ଏବେ ଏଠି ସମ୍ପୂର୍ଣ୍ଣ ବୁଝିନିଅ, ତଥାପି ଏହାକୁ କର। ମୁଁ ଗୋଟେ ଅନ୍ୟ ଉଦାହରଣ ଦେବାକୁ ଚାହେଁ। ମୋ ଶୈଶବ ସମୟରେ କିଛି କଷ୍ଟଦାୟକ ଥିଲା। ମୁଁ ସବୁବେଳେ ଭାବୁଥିଲି, ମୋ ମା ଏମିତି କାହିଁକି ନୁହେଁ, ସେ ମୋ ମାଉସୀ ପରି କାହିଁକି ହେଉନି? ମୁଁ ମୋ ମାଉସୀକୁ ଦେଖି ଭାବୁଥିଲି ସେ ତାଙ୍କ ପିଲାମାନଙ୍କୁ ଅନେକ ଭଲ ଭାବେ ରଖୁଛନ୍ତି, କିନ୍ତୁ ମୋ ମା ସେମିତି କାହିଁକି ନୁହେଁ? ସେଥିପାଇଁ ମୋ ମା ପ୍ରତି ରାଗ ଥିଲା, କାରଣ ସେ ମୋ ଆଶା ପୂରଣ କରିନଥିଲେ, ମତେ ପ୍ୟାମ୍ପର କରୁନଥିଲେ, କାମ କରାଉଥିଲେ। କିନ୍ତୁ ଆଜି ମୁଁ ଅତ୍ୟନ୍ତ ସ୍ୱାଧୀନ। ମୁଁ ମୋ କାମ, ଅଫିସ, ଘର, ରାନ୍ଧିବା, ସମ୍ପର୍କ ସବୁ କିଛି ସୁନ୍ଦର ଭାବରେ ଚଳାଇ ପାରୁଛି। ଏହା କେବଳ ମୋ ମା ଯେମିତି ଥିଲେ ସେଇ କାରଣରୁ ସମ୍ଭବ ହେଲା। ମୋ ଅସ୍ତିତ୍ୱ, ମୋ ଚରିତ୍ର ସବୁ କ୍ରେଡିଟ ମୋ ମାକୁ ଯାଏ ଏବଂ ଏହା ସମ୍ଭବ ହେଲା କାରଣ ସେ ମୋ ଆଶା ପୂରଣ କରିନଥିଲେ। ତେଣୁ ତୁମେ ଏବେ ପ୍ରସ୍ତୁତ ତ ଏହି ଅଭ୍ୟାସଟି ନିଜ ପାଇଁ କରିବାକୁ? ପରେ ନୁହଁ, ଏବେ ଏହି ଭିଡିଓ ଶେଷ ହେବା ସହିତ ଆରମ୍ଭ କର। ଭିଡିଓକୁ ପଜ କରି କରିପାରିବ ଏବଂ ତାପରେ କମେଣ୍ଟ କର, ଏହି ଅଭ୍ୟାସ କରି ତୁମେ କେମିତି ଅନୁଭବ କରୁଛ। ତୁମେ ଯେତେ ଅଧିକ ଅନୁଭବ ସେୟାର କରିବ, ସେତେ ଆମେ ଅଧିକ ପ୍ରେରଣା ପାଇବୁ ଏହିଭଳି ଭିଡିଓ ତିଆରି କରିବାକୁ ଓ ତୁମକୁ ସହାୟତା କରିବାକୁ। ଏହି ଭିଡିଓ ଗୁଡ଼ିକୁ ତୁମକୁ ସହାୟତା କରୁଛି କି? ଯଦି ହଁ, ତେବେ ଆମକୁ ଜଣାଅ ଏବଂ ଏହାକୁ ତୁମ 3 ଜଣ ସାଙ୍ଗଙ୍କ ସହିତ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ କର ଓ ବେଲ୍ ଆଇକନକୁ ଦବାଅ। ଡେ 5ରେ ଆଉ ଅଧିକ ଶକ୍ତିଶାଳୀ ଏକ କ୍ଲିନିଂ ଅଭ୍ୟାସ ଆସୁଛି, ଯାହା ତୁମକୁ ନିଜ ପ୍ରତି ଅଧିକ ପ୍ରେମିକ, ଅଧିକ ସନ୍ତୋଷୀ ଓ ଅଧିକ ଆଦରିକ କରିଦେବ। ଆମେ ଆସୁଛୁ ଡେ 5ରେ। ସ୍ମରଣ ରଖିବ, ତୁମେ ଆମକୁ ପ୍ରତିଜ୍ଞା କରିଥିଲ କେତେ ଦିନ ପର୍ଯ୍ୟନ୍ତ ସାଙ୍ଗ ହେବ? 11 ଦିନ। ତେଣୁ ଦେଖା ହେବା ଡେ 5ରେ। ଜୟ ସିୟାରାମ। ଧନ୍ୟବାଦ।